Hello friends, my cutie all family, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ଗୋଟେ ମୁଁ ଅଲଗା ତ କିଛି ରୋଷେଇ କରିଛି, କିନ୍ତୁ ଆପଣମାନଙ୍କ ସହିତ କେବଳ ଗୋଟେ ରେସିପି ସେୟାର କରିବି, ଯାହାକି ଆମ ବୋଉଙ୍କ ମେଥଡ଼ରେ। ବୋଉ ସେଇଟା ଶିଖିଥିଲେ, ସେଇଟା ମୋତେ ଶିଖେଇଥିଲେ। ମୁଁ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣ କେବେ କରିଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆଜି ମୋ ପାଇଁ ଫାର୍ଷ୍ଟ ଟାଇମ୍ ଯେହେତୁ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସେ ରେସିପିଟା ହେଉଛି ମାନେ କ'ଣ, କନ୍ଦମୂଳ ଓ ଆଚାର। ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ବୋଉ ଏବେ କାଟୁଛନ୍ତି। ତାଙ୍କ ଗୋଡ଼ ଖରାପ ଥିଲା। ମୁଁ କହିଲି, ବୋଉ ଏମିତି କାଟନି, ଗୋଡ଼ ଲମ୍ବେଇକି ବୋଲି। ସେ ଏମିତି ବସିକି କାଟିଲେ। କନ୍ଦମୂଳ ଆଉ ଓଉ କାଟୁଛନ୍ତି ଏବେ। ଆମେ ଯେହେତୁ ଅଳ୍ପ କରିବୁ, ସେଥିଲାଗି ଛୋଟ ଛୋଟ ଓଉ ଗୋଟେ ଆଉ କନ୍ଦମୂଳ। ଏ ଓଉଟା କାହାର ଜାଣିଛନ୍ତି? ଆମ ଏଇ ସୋନିଙ୍କ ଘର। ସୋନି ତମରି ଓଉ ଟିକେ ଛାଡ଼, ସୋନିଙ୍କ ଘର ଯିଏ ଆମର ବି ସିଏ ନା। ତାପରେ ମୁଁ ଏବେ ଆଚାର ପାଇଁ ଭୃସଙ୍ଗ ପତ୍ର ଗୁଡ଼ା ବାଛି ନେଉଛି ଭଲସେ।
ବାଗେଇକି ଧର, ଗଳି ପଡ଼ିବ।
ବଛା ସରିଗଲା। ଭୃସଙ୍ଗ ପତ୍ରର ଘୋର ଅଭାବ ଆମ ଆଡ଼େ ତ, ସେଥିଲାଗି ଆମେ ଟିକେ ନାକୁ ଆଣିଛୁ। ଯଦି କାହା ଆଡ଼େ ଭୃସଙ୍ଗ ପତ୍ର ଥିବ, ଗଛ ଗୋଟେ ପଠେଇଦେବେ। ତାପରେ ମୁଁ ଆଚାର ଦେବା ପାଇଁକା ଜିରା ଭାଜି ନେଉଛି ଏବେ। ବହୁତ କଟାକଟି କରନ୍ତି, ସେଥିପାଇଁ ଆଚାର ପାଇଁ ଜିରା ତ ଜିରା ପାଉଡ଼ର ଦରକାର, ଲଙ୍କା ପାଉଡ଼ର ଦରକାର। ସେଥିଲାଗି ମୁଁ ଆଗ ପ୍ରସ୍ତୁତ କରିଦେଉଛି। ତାପରେ ଏବେ କୁଟିକି ପାଉଡ଼ର କରିଦେବି। ଥଣ୍ଡା ହେଇଯାଇଛି, ଭଏସଟା ପୁରା। ତାପରେ ଏଠି ଆମର କଟା ସରିଲା। ବୋଉ କାଟିକି ମୋତେ ଧୋଇକି ଦେଇଦେଲେ ଓଉ କନ୍ଦମୂଳ। ଦେଖନ୍ତୁ, ପୁରା ବଢ଼ିଆ ସେ କାଟିଛନ୍ତି, କଟ୍ ପିସ୍ଟା ପୁରା ସେମ୍ ଅଛି।
ଏଇଟା ଓଉ ପୁରା ସେମ୍ ସାଇଜ୍, ସେମ୍ ଦେଖାଯାଉଛି। ଦେଖିବା କେମିତି ଖଟା ହେଉଛି ଆଉ।
ଏବେ ଆମେ ଆଚାର ପାଇଁ ପ୍ରସ୍ତୁତ କରିବା। ଚୁଲିରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ତେଲ ଦେବା। ତେଲ ମୁଁ ଦେଇ ଦେଇଛି, ଦେବା ନୁହଁ, ଦେଇ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାଟା କଣା କରି ପକେଇବି, ନହେଲେ ବମ୍ ଭଳିଆ ଫୁଟିବ। ତାପରେ ସେଥିରେ ଆମେ ଦେବା ପଞ୍ଚ ଫୁଟଣ ଜିରା। ଫୁଟଣ ତ ଦେଲେ ସ୍ମେଲଟା ଗୋଟେ ଭଲ ଆସେ ନା, ସେଥିଲାଗି ଜିରା ସହିତ ପଞ୍ଚ ଫୁଟଣ ବି ମିଶେଇକି ଟିକେ ଦେବେ। ଥଣ୍ଡା ହେଇଯାଇଛି, କଥା କହିବା ପାଇଁ ଭଲ ଲାଗୁନି, ଭଏସ୍ ଦେବା ପାଇଁକା। ଦେଖନ୍ତୁ, ଫୁଟିଗଲା ପରେ ଭୃସଙ୍ଗ ପତ୍ର ଦେଇପାରିଲ କି ଫୁଟିଲା ବମ୍ ଭଳିଆ। ଭୃସଙ୍ଗ ପତ୍ର ବି ପକେଇଲି। ତାପରେ ଓଉ କନ୍ଦମୂଳକୁ ପକେଇବି। ତାପରେ ହାଲକା ସେ ଫ୍ରାଏ କରି, ମାନେ ଟିକେ ଭାଜିବି ଅଳ୍ପ। ଦେଖନ୍ତୁ, ଏବେ ଭାଜି ହେଇଗଲାଣି। ସେଥିରେ ମୁଁ ପାଣି ଦେବି। ତାପରେ ସେଥିରେ ମୁଁ ହଳଦୀ ପକେଇବି। ଦିଶ ଆସିଲେ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଆଚାର ଦେବା ପାଇଁକା ଅଦା, ଆମ୍ବ କଷିଆ ଅଦା। ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, କାରଣ ଅଦା ଦେଲେ ତା'ର ଟେଷ୍ଟଟା ମାନେ ବହୁତ ଭଲ ଆସେ। ସେଥିଲାଗି ମୁଁ ଅଦା କେତେ ବହୁତ ପକେଇଛି ଅଦା ଟିକେ। ତାପରେ ଆପଣ ଚାହିଁଲେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ଟେଷ୍ଟ ଅଲଗା ପ୍ରକାର ଆସେ। ସେଥିଲାଗି ମୁଁ ଗୁଡ଼ ପକାଇଛି। ଗୁଡ଼ଟା କେତେ ସୁନ୍ଦର କଲର୍, ନନ୍ଦିଘୋଷ ବିଶୁଦ୍ଧ ହାଣ୍ଡି ଗୁଡ଼। ଦେଖନ୍ତୁ, ଏବେ ମୁଁ ଗୁଡ଼ ପକେଇଲି। ଯେହେତୁ କନ୍ଦମୂଳ ମିଠା, ସେଥିଲାଗି ଗୁଡ଼ର ଭାଗ ଟିକେ କମ୍ ରଖିବେ। ଗୁଡ଼ ହେଉ କିମ୍ବା ଚିନି ହେଉ, ଯାହା ବି ହେଉ, ଭାଗଟା ଟିକେ କମ୍ ରଖିବେ। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା କନ୍ଦମୂଳ ଓ ଆଚାର।
ତା କଲର୍, ଏଇଟା ଫାଇନାଲ୍ ଲୁକ୍ଟା କେତେ କ୍ୟୁଟ୍ ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟ। ଆପଣମାନେ ବି ବନାନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ ଘରେ, କେମିତି ଲାଗୁଛି କହିବେ। ତାପରେ ମୁଁ ଜିରା ପାଉଡ଼ର ଦେଲି, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଲଙ୍କା ତ ଆମ ଘରେ କମ୍ ଖାଆନ୍ତି, ସେଥିଲାଗି ମୁଁ ଅଳ୍ପ ଲଙ୍କା ପାଉଡ଼ର ଆଉ ଜିରା ପାଉଡ଼ର ଦେଇଛି। ଦେଖନ୍ତୁ, ଆଚାର ମୋର ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଗୋଟେ ଲାଇକ୍ କରିବେ ଭିଡ଼ିଓକୁ, ଆଉ ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଯେଉଁ ଭିଡ଼ିଓ ପୋଷ୍ଟ କରିବି ସେଇଟା ଆପଣମାନେ ଦେଖିପାରିବେ। ମୋର ସରିଗଲା ଏବେ ଆଚାର। ଏବେ ଆଚାର ରେଡ଼ି ରହୁଛି। ଜୟ ଜଗନ୍ନାଥ, ଜୟ।